ଶ୍ରୀଯୁକ୍ତ ପଟ୍ଟନାୟକ, ଝାରସୁଗୁଡ଼ା ଥିଲା ନବଙ୍କ ଗଡ଼ ଏବଂ ତାଙ୍କ ପରେ ତାଙ୍କ ଝିଅ ଏଠାରୁ ପ୍ରାର୍ଥୀ ହୋଇଛନ୍ତି। 2009ରେ, 2014ରେ କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଥିଲେ, ଜିତିଥିଲେ। 2019ରେ ବିଜେଡ଼ିରୁ ଜିତିଲେ। ଯଦି ବିଜୟ ବ୍ୟବଧାନ ଦେଖିବା, 45,699 ଖଣ୍ଡ ଭୋଟ ବ୍ୟବଧାନରେ 2019ରେ ସେ ବିଜୟୀ ହୋଇଥିଲେ। ଏଇ ବିଜୟ ବ୍ୟବଧାନ ଆପଣଙ୍କ ମତରେ, ଯେହେତୁ ବର୍ତ୍ତମାନ ଯଦି ଆମେ ଦେଖିବା 11 ରାଉଣ୍ଡ ଶେଷ ବେଳକୁ 28,170 ଭୋଟରେ ଦୀପାଳି ଆଗୁଆ ରହିଛନ୍ତି, କେତେ ମାର୍ଜିନ ଆପଣଙ୍କ ମତରେ ରହିବ? କାରଣ ଆଉ 7 ରାଉଣ୍ଡ ବାକି ରହିଛି।
ଦେଖନ୍ତୁ, ମୁଁ ଆଗରୁ ବି କହୁଥିଲି କି ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରେଣ୍ଡ ଚାଲିଛି, 11 ରାଉଣ୍ଡରେ ପାଖାପାଖି 28,000 ଭୋଟ ଆମେ ଲିଡ୍ କରିଛେ ଏବଂ ଆଉ 8ଟି ରାଉଣ୍ଡ ବାକି ରହିଛି, 7ଟି ରାଉଣ୍ଡ ପ୍ଲସ୍ ଆଉ କିଛି ବୁଥର କାଉଣ୍ଟିଂ କରାଯିବ। ତାହେଲେ ଯଦି ଆମେ ଆକଳନ କରିବା, ତାହେଲେ ଅତି କମ୍ରେ ମିନିମମ୍ ମାର୍ଜିନଟା 45,000 ରହିବ ଏବଂ 45,000ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିବ ବୋଲି ଆମେ ଆଶା କରୁଛେ। ପାଖାପାଖି 50,000 ବି ହେଇଯାଇପାରେ, କାହିଁକିନା ବର୍ତ୍ତମାନ କୋଲାବିରା ବ୍ଲକର କାଉଣ୍ଟିଂ ଆରମ୍ଭ ଚାଲିଛି, ତ ଲାଇକରା ବି ମଧ୍ୟ ରହିଛି। ଲାଇକରା ବୋଧେ କାଉଣ୍ଟିଂ ସରିଗଲାଣି, କିର୍ମିରା ରହିଛି। ତେଣୁ ଏଇ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେଥିରୁ ଆହୁରି ଭଲ ଭୋଟ ଆମେ ମିଳିବ ବୋଲି ଆମେ ଆଶା କରୁଛେ ଏବଂ ଯାହା ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି କି ଲୋକମାନେ
ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, 13 ରାଉଣ୍ଡରେ ମଧ୍ୟ ବିଜେଡି ଆଗୁଆ ଏବଂ ବର୍ତ୍ତମାନ 34,000, ଏଇ ଯୋଉ ବ୍ୟବଧାନ ଆମେ ଦେଖୁଛେ ବଢି ବଢି ଚାଲିଛି। 34,295 ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି 13 ରାଉଣ୍ଡ ଶେଷରେ, ଶ୍ରୀଯୁକ୍ତ ପଟ୍ଟନାୟକ।
ଆଜ୍ଞା, ଏଇ ପ୍ରତ୍ୟେକ ରାଉଣ୍ଡରେ ଆପଣ ଦେଖନ୍ତୁ, ପାଖାପାଖି 2,500ରୁ 3,000 ଭୋଟରେ ଆମେ ପାଖାପାଖି ଲିଡ୍, ଗୋଟେ ଆଭରେଜ ଯଦି ଆମେ ଦେଖିବା, ପାଖାପାଖି 2,500 ଭୋଟ ଲିଡ୍ ପ୍ରତ୍ୟେକ ରାଉଣ୍ଡରେ ହେଇ ଚାଲିଛି। ତେଣୁ 6ଟି ରାଉଣ୍ଡରେ ଯଦି ଆପଣ ଆଉ 2,500 ଭୋଟ ମିଶାଇବେ ପ୍ରତ୍ୟେକ ରାଉଣ୍ଡରେ, ତାହେଲେ ପାଖାପାଖି ଆଉ 12ରୁ 15,000 ଭୋଟ ନିଶ୍ଚିତ ଭାବରେ ଲିଡ୍ ରହିବ ବୋଲି ଆମେ ଆଶା କରୁଛେ। ଯଦି 34,000 ଭୋଟରେ ଆମେ ପାଖାପାଖି 12,000 15,000 ଭୋଟ ଆମେ ମିଶାଇବା, ତାହେଲେ 45,000 ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଏଇ ମାର୍ଜିନଟି 50,000କୁ ମଧ୍ୟ ଟପି ଯାଇପାରେ।
ଶ୍ରୀଯୁକ୍ତ ମହାନ୍ତି, କର୍ଣ୍ଣାଟକ ତ ନିହାତି ଆପଣଙ୍କୁ ଖୁସି ଆଣିଦେଇଛି, କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଏତେ ଶୋଚନୀୟ, ମାନେ 3684 ଖଣ୍ଡ ଭୋଟ ପାଇଛନ୍ତି କଂଗ୍ରେସର ପ୍ରାର୍ଥୀ, ଏତେ ଶୋଚନୀୟ ଅବସ୍ଥା ସେଠାରେ, ଶ୍ରୀଯୁକ୍ତ ମହାନ୍ତି।
ହଁ, ଯାହା ଭୋଟର ବର୍ତ୍ତମାନ ସୁଦ୍ଧା ଯେଉଁ ଗଣତି ହେଇଛି, ଯେତିକି ରାଉଣ୍ଡର ଫଳାଫଳ ବର୍ତ୍ତମାନ ଆମ ହସ୍ତଗତ ହେଇଛି, ସେଥିରୁ ଆମେ ଅତ୍ୟନ୍ତ ନୈରାଶ୍ୟଜନକ ସ୍ଥିତିରେ ଅଛୁ। ଗତ ନିର୍ବାଚନରେ ଆମେ 18,700 ପାଖାପାଖି ଭୋଟ ପାଇଥିଲୁ। ସେ ତୁଳନାରେ ବର୍ତ୍ତମାନର ଯେଉଁ ଗଣତି ଚାଲିଛି, ଯେଉଁ ଟ୍ରେଣ୍ଡ ଚାଲିଛି, ତାହା ମଧ୍ୟ ସେ ତୁଳନାରେ କମ୍ ଚାଲିଛି। କିନ୍ତୁ ମୋର ଆଶା ଅଛି, ବର୍ତ୍ତମାନ ଆକ୍ଚୁଆଲି ସହରାଞ୍ଚଳର ଭୋଟ ଗଣତି ସରିଗଲା। ବର୍ତ୍ତମାନ ଯେଉଁ 3ଟି ବ୍ଲକ ଅଛି, ସେଥିରୁ କଂଗ୍ରେସ ଟିକେ ଏଜ୍ରେ ରହିବ ଏବଂ କଂଗ୍ରେସ ପ୍ରାୟ ଗତ ନିର୍ବାଚନରେ ଯେଉଁ ସ୍ଥିତିରେ ଥିଲା ସେଇ ପାଖାପାଖି ରହିବ। କିନ୍ତୁ ସେଥିରେ ବି ମଧ୍ୟ ମୁଁ ସନ୍ତୁଷ୍ଟ ନୁହେଁ ବା ମୋ ଦଳ ସନ୍ତୁଷ୍ଟ ନୁହେଁ। ମୋ ଦଳର ଆଶା ଥିଲା ଆମେ ନିଶ୍ଚିତ ରୂପେ ଗୋଟେ ଭଲ ସାଇଜେବୁଲ୍ ଭୋଟ ପାଇବୁ। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲୁ। ଆମେ ସେଇ ହାଇ ଭୋଲ୍ଟେଜ୍ ପ୍ରଚାରକୁ ପରିବର୍ତ୍ତେ ଆମେ ପ୍ରତ୍ୟେକ ଭୋଟରଙ୍କ ଘରକୁ ପହଞ୍ଚିଥିଲୁ ଏବଂ ସବୁ ସ୍ଥାନୀୟ ସମସ୍ୟାକୁ ସମୁଦାୟ ଉତ୍ଥାପନ କରିଥିଲୁ। ଲୋକଙ୍କର ଦୈନନ୍ଦିନ ସମସ୍ୟା, ଲୋକଙ୍କର ଯେଉଁ ସମସ୍ୟା, କୃଷକର ଯେଉଁ ସମସ୍ୟା, ଛାତ୍ରର ଯେଉଁ ସମସ୍ୟା, ଗରିବ ଜନସାଧାରଣଙ୍କର ଯେଉଁ ସମସ୍ୟା ଏବଂ ଉଭୟ ଦଳ ଯୋଗୁଁ ଆଜି ଯେଉଁଭଳି ଭାବରେ ରାଜ୍ୟ ଏବଂ ବିଶେଷ କରିକି ଝାରସୁଗୁଡ଼ାର ସ୍ଥିତି, ସେ କଥା ଆମେ ଉଠେଇଥିଲୁ ଏବଂ ସେ କଥାକୁ ମୁଦ୍ଦାକୁ ନେଇକି ଆମେ ନିର୍ବାଚନ ଲଢ଼ୁଥିଲୁ। ନିର୍ବାଚନ ଓଡ଼ିଶାରେ ବିଶେଷ କରିକି ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୁଦ୍ଦା ଭିତ୍ତିକ ରାଜନୀତି ହେଇପାରୁନି। ଗୋଟେ ଇସ୍ୟୁକୁ ନେଇକି ରାଜନୀତି କରିବା ତାହା ସମ୍ଭବ ହେଇପାରୁନି କିଛି ବର୍ଷ ହେଲା ଓଡ଼ିଶାରେ। ଯାହାକି ସମ୍ଭବ ଥିଲା 2004ରୁ 9 ପର୍ଯ୍ୟନ୍ତ ସମ୍ଭବ ଥିଲା, ଧୀରେ ଧୀରେ ସେଇଟା କମି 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 ଆସିଲାଣି। କିନ୍ତୁ ଲୋକ ଆଉ ମୁଦ୍ଦା, କାରଣ ମୁଦ୍ଦାକୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଜନସାଧାରଣଙ୍କୁ ଅତ୍ୟନ୍ତ ଭାବରେ ଭାରାକ୍ରାନ୍ତ କରୁଛି, ତାଙ୍କର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଉଛି, ତାଙ୍କର ଅର୍ଥନୈତିକ ସମସ୍ୟା ସୃଷ୍ଟି କରୁଛି, ତାଙ୍କର ସାମାଜିକ ଜୀବନରେ ଇଏ ଏକ ବଡ଼ ପାହାଡ଼ ଭଳି ତାଙ୍କ ବିପକ୍ଷରେ ଛିଡ଼ା ହେଉଛି ଏବଂ ସରକାର କର୍ତ୍ତବ୍ୟ ଗୁଡ଼ିକ ସମାଧାନ କରିବା, ସେଗୁଡ଼ିକ ଆମେ ଉତ୍ଥାପନ କଲେ ମଧ୍ୟ କେଉଁଠି ନା କେଉଁଠି ତାକୁ ମୁଦ୍ଦା କରିଦିଆଯାଉନାହିଁ ବା ମୁଦ୍ଦା କରିବା ପାଇଁ ଯେଉଁ ପ୍ରକାରର ମାଧ୍ୟମ ଦରକାର, ସେ ମାଧ୍ୟମ ମଧ୍ୟ ଆମେ ପାଉନୁ ବା ଆମେ କରିପାରିନୁ। ଆମକୁ ଆନାଲିସିସ୍ କରିବାକୁ
ପଡ଼ିବ। କିଏ କରିପାରୁନି? ଆପଣମାନଙ୍କ ଦାୟିତ୍ୱ ଲୋକଙ୍କ ପାଖରେ ପହଞ୍ଚିବା। ଯଦି ଲୋକ ଆପଣଙ୍କୁ ଭରସା କରୁନାହାନ୍ତି ବା ବିଶ୍ୱାସ କରୁନାହାନ୍ତି?
ଭୁଲ କହୁଛନ୍ତି ଆପଣ। ଗୋଟେ ବାରମ୍ବାର ଗୋଟିଏ କଥା, ଲୋକ ଭରସା କରୁନାହାନ୍ତି, ଲୋକ ବିଶ୍ୱାସ କରୁନାହାନ୍ତି। ଲୋକ ଯଦି ବିଶ୍ୱାସ କରୁନାହାନ୍ତି, ମୁଁ କହୁଛି ହଁ, ଆମେ କମ୍ ଲୋକଙ୍କର ଭୋଟ ପାଇଛୁ। ଗଣତନ୍ତ୍ରରେ ଜଣିଏ ବ୍ୟକ୍ତିର ସ୍ୱର କ'ଣ ସରକାରକୁ ହଲେଇ ଦେବା ପାଇଁ ଯଥେଷ୍ଟ ନୁହେଁ? ଆପଣ କୁହନ୍ତୁ, ଗତକାଲିର ଖବରକାଗଜରେ ଆପଣ ଟିମିର କଥା ପଢ଼ିଥିଲେ, ତାପରେ ଆପଣ କହିବେ ଓଡ଼ିଶାର ଜନଜାତିଙ୍କର ବିକାଶ ହେଇଛି ବୋଲି। ଟିମି ଦୌଡ଼ି ଆସିକି କହୁଛି, ବାବୁ, ମୁଁ ତୋ ପାଇଁ ଯେଉଁ ଟଙ୍କା ପଠେଇଥିଲି ତାକୁ ତୁ ପାଇଛୁ ତ? ତାର 40,000 ଟଙ୍କାର ତାର ଯେଉଁ ପ୍ରାପ୍ୟରୁ 6,000 ଟଙ୍କା ବିଜୁ ଜନତା ଦଳର କର୍ମୀମାନେ ଘୁଷ ଆକାରରେ ତା ପାଖରୁ ଦଲାଲି କମିଶନ ନେଇଯାଇଛନ୍ତି। ଟିମି ଆଦିମ ଜନଜାତିର ମହିଳାଟିଏ, ସିଏ ଆସି ସିଧାସଳଖ କହୁଛି, ବାବୁ, ତୁ ପାଇଲୁ ତ, ମୁଁ ପଠେଇଥିଲି। ୟାପରେ କୁହନ୍ତୁ, ଆପଣ ଜଣେ ସାମ୍ବାଦିକା, ଏଇ କଥାକୁ ଆପଣ ଆଲୋଚନା କରିବେ, ମୁଁ ଆଲୋଚନା କରିବେ, କିନ୍ତୁ ଆକୁ ଯଦି ପ୍ରସଙ୍ଗ କରି ଆମେ ନିର୍ବାଚନ ହାରିଗଲୁ, ମୁଁ ସେ ହାରିବାକୁ ଶ୍ରେୟ ମଣିବି। ବାରମ୍ବାର ହାରିବେ, କିନ୍ତୁ ଲୋକଙ୍କ କଥା କହିବେ। ଯେଉଁଦିନ ଲୋକ ବୁଝିବେ, ଆମେ ନିଶ୍ଚୟ ଫେରିବୁ। ଆମ ପାଖରେ ଆଉ କିଛି ବାଟ ନାହିଁ। ଲୋକଙ୍କ କଥା କହିବା, ଲୋକଙ୍କ ପାଇଁ ଲଢ଼େଇ କରିବା ଛଡ଼ା ଆମ ପାଖରେ ଅନ୍ୟ ବାଟଟି ନାହିଁ।